ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଫେର କୁଆଡ଼େ ଯାଇଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଆସିକିରି ମୋର ସବୁ ଗେଟଅପ୍ ଚେଞ୍ଜ କରିଦେଲି। ଚେଞ୍ଜ କଲା ପରେ ଦେଖନ୍ତୁ କେତେ ସାରା ଲୋକ, ବହୁତ ସାରା କୁଣିଆ ମଧ୍ୟ ବା ରୁଣ୍ଡ। କ'ଣ ପାଇଁ ରୁଣ୍ଡ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ, ବାପାଙ୍କର ହେଉଛି ପ୍ରାୟ 2 ବର୍ଷ ହେଲା ଏଇ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ତାଙ୍କର ଆଜିକି 2 ବର୍ଷ ପୁରିଗଲା। କାରଣ ତାଙ୍କର ହେଉଛି ଯେଉଁ ଯେହେତୁ ଗୋଟେ ବର୍ଷ ପରେ ବର୍ଷିକିଆ ହେବା କଥା, କିନ୍ତୁ ହେଇନଥିଲା। ତାଙ୍କ ସାହିରେ ଆଉ ଜଣଙ୍କର ଅସୁବିଧା ହେଇଥିଲା, ସେଥିପାଇଁ ହେଇପାରିନଥିଲା। ସେଥିପାଇଁ ସମସ୍ତେ ଝିଅ, ପୁଅ, ବୋହୂ, ମାନେ ନାତି ନାତୁଣୀ ସମସ୍ତେ ଏକାଠି। ଆଉ ତାଙ୍କ ପାଇଁ ପିଲାମାନେ କେତେ ଖୁସିରେ ଦେଖନ୍ତୁ ପୁରା ନାଚୁଛନ୍ତି ସେଠି। ତାଙ୍କ ପାଇଁ ବି କିଛିଟା, ସେ ବହୁତ ବଢ଼ିଆ ଲୋକ ଥିଲେ। ତାଙ୍କ ସାଙ୍ଗରେ ମୋର ଗୋଟେ ବର୍ଷର ସମ୍ପର୍କ ଥିଲା, କିନ୍ତୁ ବେଶୀ ନଥିଲା। ଗୋଟେ ବର୍ଷ ଭିତରେ ବି ତାଙ୍କ ସାଙ୍ଗରେ ଏତିକି, ମୋ ନିଜ ବାପାକୁ ମୁଁ ତାଙ୍କୁ ମାନେ ଖୋଜିକିରି ପାଇଥିଲି। କାରଣ ମୋ ବାପା ଯେହେତୁ ମୋତେ ଛାଡ଼ିକି ଚାଲି ଯାଇଥିଲେ ପ୍ରାୟ 8 ବର୍ଷ ହେଲାଇ, ସେଥିପାଇଁ ମୁଁ ତାଙ୍କୁ ମୋ ବାପା ରୂପରେ ପାଇଥିଲି। ସିଏ ବି ମୋ ବାପା ଭଳିଆ ସେମିତି ପୁରା ଦେଖିବା ପାଇଁ। ଆଉ ହଉ, ଠାକୁର ତ ସେ ସେମିତି ସହିପାରିଲେନି, ତାଙ୍କୁ ବି ନେଇଗଲେ ମୋଠୁ ଛଡ଼େଇକିରି। ଆଉ କ'ଣ କରିବି? ତାଙ୍କ ପାଇଁ ବି ସେଇଠି ଭଜନ ସମାରୋହ ବି କିଛିଟା କରିଥିଲେ ସେ ଭାଇମାନେ। ଆଉ ଠାକୁର ଜଗାଙ୍କର ବି କିଛିଟା ଗୀତ ସବୁ ଚାଲିଥିଲା। ସମସ୍ତଙ୍କର ଦେଖନ୍ତୁ ଆଶୀର୍ବାଦ ଥିଲେ ସବୁ ହିଁ ଚାଲିବ। ସେମାନଙ୍କର ଆଶୀର୍ବାଦ ଥିଲା ବୋଲି କ'ଣ କରିବା? ଯେଉଁ ଖରା ତ ହେଉଛି, ଆପଣମାନେ ଜାଣିଥିବେ। ଆଉ ଇଏ ଦୁଃଖରେ ବି ସୁଖ ଆଣିବା ପାଇଁ ପଡ଼ିବ। ତାପରେ ସବୁ ସରିଲା ପରେ ଖାଇ ପିଇକିରି ସମସ୍ତେ ଖାଇଲେ, ଆମେ ବି ବସିଗଲୁ ଖାଇବା ପାଇଁ। ନିଜର ନୁହଁ, କିନ୍ତୁ ନିଜଠାରୁ ବହୁତ ଅଧିକା। ସେ କଥା ମନେ ପଡ଼ିଲା ବେଳକୁ ମୋ ଛାତି ଫାଟି ଯାଉଛି, ମୁଁ କିଛି କହିବି ପାରୁନି। ତାପରେ ଦେଖନ୍ତୁ, ସମସ୍ତେ ଏକାଠି ହେଇଥିଲେ, କିନ୍ତୁ ଏବେ ଦେଖନ୍ତୁ ପୁରା ଫାଙ୍କା। ସମସ୍ତେ ଯେଝା ବାଟରେ ଯେଝା ଆସିଥିଲେ, ଯେଝା ବାଟରେ ଯେଝା ଘରକୁ ଯିବେ, ଯେହେତୁ ସମସ୍ତେ ନିଜ ଘରକୁ ନିଜେ ଏକୁଟିଆ। ଏବେ ଦେଖନ୍ତୁ ପୁରା ଫାଙ୍କା ଥିଲା, ଏବେ ଦେଖନ୍ତୁ ସବୁ ମାନେ ପୁରା କେତେ ଲୋକ ଥିଲେ, ଫାଙ୍କା। ଏବେ ମୁଁ ବି ନିଜେ ବାହାରି ପଡ଼ିଲି, କାରଣ ମୋର ବି ଯିବାର ଥିଲା ଘରକୁ, ଘର ପାଖରେ, ସେଥିପାଇଁ ବାହାରିଲି। ମୋର ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଫେର ଦେଖା ହେବ ନେକ୍ସଟ ଭିଡ଼ିଓ। ରଖୁଛି, ଜୟ।